ଏ ପଳେଇଥାନ୍ତା ଯଦି ବାହାଘର କରିଥାନ୍ତା ତା ବାପ, ତାହେଲେ ପଳେଇଥାନ୍ତା। ଇଏ ପରା ଭଲ ପାଇଛି।
ଆଜି ସମସ୍ତଙ୍କ ଆଗରେ ଧରା ପଡିଗଲା ଗୀତା ଭଲ ପାଇକି ବାହା ହେଇଛି।
ନା, ସତ କଥା ନା? ତା ବାପ ଯଦି ଏରିକ ଗୁଟିକା ଘର ବିଲ ମଝିରେ ଆଣିକି ଦେଇଥାନ୍ତା, ଟିଅଲ ନାହିଁ, ପାଣି ନାହିଁ, ଗଡିଆ ଯାଇକି କାହିଁ ବାଟ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯେପରିକି ଜାଣିଛନ୍ତି, ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ଆପଣମାନେ ତ ଆଜ୍ଞା ପୂର୍ବ ଭିଡ଼ିଓଟି ଦେଖିଥିଲେ। ତ ବହୁତ ଭାଇ ଭଉଣୀମାନଙ୍କର ବହୁତ ସାରା ପ୍ରଶ୍ନ ଯେ ଡିକେ ଭାଇ, ତମେ କେବେ ବାହା ହେଲ, କେବେ ବାହା ହେଲ? ସେ କଥା ତ ମୁଁ ଆଜ୍ଞା ଆପଣମାନଙ୍କୁ ଧୀରେ ଧୀରେ କହିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ଜଣେ ହେଉଛୁ ଆମ ପାଖକୁ କିଏ ଆସିଛନ୍ତି ଦେଖ। ଆମ ମାଉସୀ। ବୁଢ଼ୀ ଆସି କେତେବେଳେ ଆସିଲୁ, କେତେବେଳେ?
ଆଇନାଣି 12ଟା ଆସିକି I ମାମା ଘରେ ଥିନି।
ଓହୋ, ଏଇଠି ଭିଡିଓ କରୁଥିଲି, କାଳିଆ ପିମ୍ପୁଡି ଗୁଡା କାମୁଡି ଦେଲା ପୁରା ଗୋଡର। ମାଉସୀ ମୋର ଏଇଠି ଦେଖିକି ଟିକେ, ବୁଢୀ ଆସି ଟିକେ ହାଇ ଟିକେ କହିଦେ।
ହାଏ।
ବୁଢିଆ ମାଉସୀ ବି ଆମର ହଉଛି ବହୁତ ପୁରୁଣା ଭିଡିଓରେ ବି ଥିଲେ ନା, ଆଗରୁ ଯେ ଭିଡିଓ ଗୁଡା।
ବୁଢିଆ ବୋଲି କଣ କହୁଛୁ?
ଆଉ?
ମୋ ନାଁ ହଉଛି ସଞ୍ଜୁ।
ବୁଢୀ ଆସି ଖାଇବୁ ନା?
ହଁ, ଶୀଘ୍ର ଶୀଘ୍ର ବାହାରିନା ମନ୍ଦିର ଭୋକ ନାହିଁ।
ଗୀତା, ଏଇ ବୁଢିଆ ସେ ଖାଇତେ ଦେ, ମୁଁ ଟିକେ ଖାଲି ଗାଧେଇ ପଡେ।
ମାଉସୀ ଏତେ ଦିନ ପରେ ଆସିଛନ୍ତି, ସେଥିପାଇଁ ଆମେ ସବୁ ମିଶିକି ଆମର କଥା ଚାଲିଛି। ଚାଲନ୍ତୁ ଦେଖିବା ମାଉସୀକୁ। ହେଇ ମାଉସୀ ଏଠି ବସିକି ଖାଉଛନ୍ତି। ମାଉସୀ, ଟିକେ ହାଇ କହିଦିଅ।
ହାଏ। ମୁଁ ଆମ୍ବ ଖାଉଛି, ଆମ୍ବ ଖାଉଛି।
ଆମ୍ବ ଖାଇଦିଅ।
ଉଠର ପଟରେ ନାଗି ହେଇଛି।
ନା।
କରିବନି।
ନା, କିଛି ନାଗି ନାହିଁ, ତମେ ଖାଇଦିଅ। ଝୁମୁରି ତ ତାର।
ମୋ ଭଉଣୀ ତାର କାଟିକି ନ ଦେଇକି ମତେ ଗୋଟେ ଗୋଟା ଆମ୍ବ ଦେଇଛି।
ଏଇଟା ଏଇ ଆମ୍ବ ଗୁଡା ସେଇରକୁ ଖାଆନ୍ତି।
ଆରେ ଖାଲି ଏପଟେ ବହି ଯାଉଛି, ଏପଟେ ବହି ଯାଉଛି।
ଏ ଦେଶୀ ଆମ୍ବଟା ତାର ଗୋଟା ଖାଇ କାଟି ଖାଇଲେ ଭଲ ଲାଗେ।
ନା। ଆମର ତ ରୋଗ ଆଉ ଗୁଡ ବଡ ଭଉଣୀ ନମ୍ବେଇଛି ହାଇ ଏକଡ଼କୁ, ମୁଁ ନମ୍ବେଇଛି ସେକଡ଼କୁ। ହଉ, ଖାଇସାର।
ହଉ, ଖାଇଦିଅ।
ଖାଇଦେ, ଖାଇଦେ।
ଖାଇସାର, କଥା ହବା।
କେତେ ରଙ୍ଗ ତରକାରୀ କରୁଛୁ? ମାଛ ଭଜା, ମାଛ କଟା, ମାଛ ଝୋଳ, ଆମ୍ବ, ଶାଗ।
ଓହୋ, ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଟିକେ ଗାଧେଇ ଗୁଧା ଆସିଲି। ଯେହେତୁ ଖରା ଦେଖୁଛନ୍ତି ନା, କେତେ ଜୋର ଖରା କାଟୁଛି, ତ ସେଇ ଲାଗି ହଉଛି ଡେଲି ମୁଁ 2 ଥର ଗାଧେଇବା ପାଇଁ ପଡୁଛି। ମାନେ ମୁଁ ଗାଧେଇକି ଅଧଘଣ୍ଟେ ପାଖାପାଖି ହେଇଗଲାଣି, ମୁଁ ଗାଧେଇ ସାରିଲିଣି। କିନ୍ତୁ ମାଉସୀ ଯେହେତୁ ଆସିଛନ୍ତି, ତ ତାଙ୍କ କଥା ତାଙ୍କର ସରିନାହିଁ। ଏବେ ଯାକ ବି ତାଙ୍କର କଥା ଚାଲିଛି ଏଇ।
ଏ ମୋର ଦେଖୁନୁ, ମୋ ପୁଅ ବାହାର କରିମିଲା ଗୋଟେ ଝିଅ ଦେଖିମି, ଗୋଟେ ଜାଗେ ଜୁଟିଛି ଯେ ହଉଛୁ।
କେଇଠି ଶଙ୍କୁର ନା?
ହଁ।
ଗୀତା, ମତେ ଖାଇତେ ଦେଇଦେ, ତାପରେ ତୁ କଟିବୁ।
ପାଣି
ମୁଁ ବୁଢିଆ ସହିତ ଖାଇଦେଇ।
ଝିଅଟା ହଉଛୁ ଚାକିରି କରିଛି।
ଏଇ ତମର କଥା
ମାଷ୍ଟରାଣୀ।
କଥା ସରିବନି।
ମାଷ୍ଟରାଣୀ ଝିଅକୁ ବାହା କରିନି ନା?
ସେ ଯାଉ, ଝିଅ ହେଲେ ଗୋଟେ ବୋହୂ ହବା କଥା, ବୋହୂ ହବ।
ନା, ବୋହୂ ତ ହବ, ଆଉ ଘର କାମ କିଏ କରିବ? ଆଣ୍ଠୁ ଗଣ୍ଠି କଥା ନା, ମୋ ବୋହୂ ମତେ ରାନ୍ଧି ବାଢିକି।
କିସ କହିଲେ?
ମୋର ସେ ରାନ୍ଧି ଦେଇକି ଯିବ 9, 9:30 ବେଳେ, ଆଉ ଆଇନେ।
ମାନେ ଦି ଭଉଣୀ ବସିକି ପୁରା ଚାଲିଛନ୍ତି ଶାଶୁ ବୋହୂ କଥା।
ଚାକିରିଆ ଝିଅ କେବେ ବୋହୂ କରିବି?
ଆଉ ତମେ ଚାକିରିଆ ମାନେ ଆଉ ବାହା ହଉନାହାନ୍ତି ଆଉ?
ହଁ।
ବାହା ହଉନାହାନ୍ତି କେନ? ସେ ଗୋଟେ ବହୁତ ଟେନସନ ନା।
ଟେନସନ।
କାଇଁ ଟେନସନ?
ଏ ଗୀତା ଆମର ଚାକିରି କରିନଥିଲା କି ଅଙ୍ଗନବାଡିରେ ଅଣ୍ଡା ନେଇକି ଆସୁଥିଲା ଆଗରୁ।
ଉଠି ପଡିବ, ରୋଷେଇ ବାସ କରିଦବ, ଶାଶୁ ଶ୍ୱଶୁର ନାଗି ଟେବୁଲ ଉପରେ ଥୋଇଦବ।
ମୋର ବର୍ତ୍ତମାନ ଖାଇବା ଆସିଗଲା।
ପଳେଇବ। ଫେର ଆଇଲା ତାର, ଆମେ ଯଦି ଖାଇଦେଲେ ତ ଖାଇଦେଲେ, ନା ତାର ଆସିଲେ ଖାଇଲା, ଆମକୁ ଦିଟା କମିଦବ ଆମ କଥା। ଆମ ଗୀତା ରାତିରେ ଅନ୍ଧାର, ଏ ଆମ୍ବ ଚୁବା ଲାଗିଲା, ଅନ୍ଧାର ହେଇଥିବ, ଏ ଯେ ବିଲର ଯେ ପାଣି, ଖୁବ ସେ କଷ୍ଟ କରିছিল, ବହୁତ ଦୁଃଖ। ସେଇ ଦୁଃଖ ସହିଥିଲା ବୋଲେ ଆଜି ସୁଖ ପାଇଲା।
ଆମର ପା ସେଇ ପୁରୁଣା ଭିଡିଓ ଆମେ ଦେଖୁଥିଲେ, ସବୁ ପୁରୁଣା ଭିଡିଓରେ ପାଣି ମାଣି, ମୋ ମା ତ ବହୁତ ହାଇଲାଇଟ ପୁରୁଣା ଭିଡିଓରେ।
ହଁ, ସେ ଯେ ଗୋଟେ ତାଳ ଗଛ, ସେ ଯେ ବଣ, ଆମେ ଯେ ଆସିନା ନାନୀକି ଛାଡିତେ ଆସିଥିବା।
ସେ ବାଡି ବି ନାହିଁ ନା?
ନା, ସେ ବାଡି ଗୁଡା ତ ତାଡି ତୁଟା ଦେଲ। ମା ସେମିତି ଯେ ଆସୁଛ, ମୁଁ କହିଲି କେମିତି ଗୀତା ରହିଛି। ତାପରେ ଡେଇ ତା ଛୁଆଟା ହେଲା କତିରୁ ଏକଲା ସେ ଘର ଭିତରେ ରହୁଥିବ। ତୁ ତ 8ଟା ବେଳେ ଆସିବୁ, ସେଇଠି ଗୋଟେ ଚୁଙ୍ଗିଆ ଆଲ ଜାଳି ଦେଇକି ବସିଥିବ, ମତେ ଦୁଃଖ ଲାଗେ। କିସ କରିମି ଆଉ? ହଉ, ଆମ୍ବ ଟିକେ ଖାଇଦିଏ।
ଗୀତା ପୁରା ଲାଗେଇଗଲାଣି ଏତେ କଥା ଶୁଣିକି। ସାଙ୍ଗମାନେ, ସତରେ।
ଗୀତା କିନ୍ତୁ ବହୁତ କଷ୍ଟ କିନ୍ତୁ କରିଛି।
ହଁ, ବହୁତ, ହଁ, ବହୁତ କଷ୍ଟ।
ସହିଛି ବି, ସହିଛି ବି। ଆଉ ଯିଏ ଝିଅ ହେଇଥିଲା ଏତେବେଳକୁ ପଳେଇ ହେଇଥାନ୍ତାନି।
ସେ ପଳେଇଥାନ୍ତା, ଯଦି ବାହାଘର କରିଥାନ୍ତା ତା ବାପ, ତାହେଲେ ପଳେଇଥାନ୍ତା। ଇଏ ପରା ଭଲ ପାଇଛି।
ଆଜି ସମସ୍ତଙ୍କ ଆଗରେ ଧରା ପଡିଗଲା ଗୀତା ଭଲ ପାଇକି ବାହା ହେଇଛି।
ନା, ସତ କଥା ନା? ତା ବାପ ଯଦି ଏରିକ ଗୁଟିକା ଘର ବିଲ ମଝିରେ ଆଣିକି ଦେଇଥାନ୍ତା, ଟିଅଲ ନାହିଁ, ପାଣି ନାହିଁ, ଗଡିଆ ଯାଇକି କାହିଁ ବାଟ ଆଉ।
ସେତେବେଳେ ତ ପାଣି ମାଣି ବି ବହୁତ ଅସୁବିଧା ନା?
କେଇଠି ପାଣି ଥିଲା? ଆଉ ହଉଛି ମୋ ବାପା ଆଣିକି ବୋତଲ ଦିଏ, ମୋ ବୋଉ ଆଇଲା ପାଣି ଦିଏ। ଆଉ ତୁ ତ କିଛି ବାଳୁଙ୍ଗା ଶୁଣୁନୁ, ତୁ ଯେ ବାଳୁଙ୍ଗା। ଆଉ ସେଇ ବୋଲି ଝିଅ ଏ ଲିପୁ ହାତ ଧରିକି ଖୁ ରହିଛି, ଖ ଦୁଃଖ ପାଇଛି, କଷ୍ଟ ପାଇଛି। ଆଉ ସହି ଥିଲା ବୋଲି ସେ କୁହନ୍ତି ନା, ଦୁଃଖ ସହିଥିନେ ସୁଖ ପାଇବୁ, ବୁଝିଲୁ? ଆଉ ଗୋଟେ କିସ କୁହନ୍ତି, ଗାଦି ମାଣ୍ଡି ଥିନେ ଗାଦି ପାଇବୁ ନା କିସ, ସେଇଟା ମତେ ଆସୁନାହିଁ। ମୁଁ ହେଇଥିନେ ସିଧା ଛାଡି ଦେଇଥାନ୍ତେ ଶାଶୁଘର, ମୋର ଦରକାର ନାହିଁ ୟାର ଶାଶୁଘର, ମୁଁ ଯାଉଛି ବାପ ଘର ରହିବି। ମୁଁ ଗୋଟେ ଘଣ୍ଟା ରହିନଥାନ୍ତି। ଧନ୍ୟବାଦ ଦେବା କଥା ଆମ ଗୀତାକୁ।
ସେତେବେଳେ ନା ଗୀତା ଯେତେବେଳେ ଆସିଲା, ଆମର ଏଟା ଏଜବେଷ୍ଟ ଥିଲା ନା ଚାଳ ଥିଲା?
ଚାଳ।
ନା।
ଚାଳ ତାନେ।
ୟା ପୂର୍ବରୁ, ୟା ପୂର୍ବରୁ।
ଫାଷ୍ଟ ଆଗେ ଚାଳ ଥିଲା।
ମୋର ବି ଆଜ୍ଞା ପୁଣି ଖାଇବା ବି ସରିଗଲାଣି। ଫିର ବି ହଉଛି ଦେଖ, ୟାଙ୍କ କଥା କୁହା ସରିନାହିଁ ଶାଶୁ ବୋହୂଙ୍କର। କେତେ କଥା, ବୁଢିଆ ମାଉସୀ ଆସିଗଲା ଆମର, ପୁରା ବହୁତ ପ୍ରକାର କଥା ପୁଣି ଚାଲିବ।
ହଁ, ମୁଁ ଟିକେ କଥା କୁହେ, କଥା ନ କହିଲେ ମତେ ଭଲ ଲାଗେନି। ଯିଏ ବି ହଉ, ମୁଁ ଆମ ଘର କତିରେ ବି ମୁଁ ମୋ ଝିଅ ଘରକୁ ଗଲେ ବି ମୁଁ ଖାଲି କଥା କୁହେ।
କିନ୍ତୁ ଏଇ ବେଶୀ କଥା କହି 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 ଆମ ଲଭ ଷ୍ଟୋରି କଥା ପୁରା ଟୋଟାଲି କହିଦେଲେଣି। ଏବେ ହଉଛି ସମସ୍ତେ ଜାଣିଗଲେ ଯେ ତାନେ ଡିକି ଭାଇ, ତମେ ବହୁତ ଆଗରୁ ତାନେ ବାହା ହେଇଛ। ଆଉ କେହି ଜାଣିନଥିଲେ।
ଆଉ ତମେ ତ ଆଉ
ହେ, ସମସ୍ତେ ଜାଣିଥିଲେ କି ତାକୁ ପଚାରିନୁ? ହଁ, ସମସ୍ତେ ବା
ଏ ହେ, ମତେ କହିଲୁ ଖରାପ ଭାବିବ ନା?
ଖରାପ, ଏଟା ସତ କଥା।
ହଁ, ଆଉ ତମର ଭଲ ପାଇଥିଲ, ମୁଁ ଆହୁରି ତ କହି କୋଉ କୋଉ କହିଦିଅନ୍ତି, କି ହଉଛୁ କାହାର କିସ କହିଦବ।
ସତ କଥା, ସେଟା ସତ କଥା।
ହଁ।
ତ ଯେଉଁମାନେ ବି ଆଜ୍ଞା ଭିଡିଓ ଦେଖୁଛନ୍ତି, କଣ କରିବେ?
100ଟା କମେଣ୍ଟ ଦେବେ।
ଆଉ ମା କହ ଟିକେ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ।
ମୋ ମା ତାର 5 ବର୍ଷ ପୂର୍ବରୁ ଭିଡିଓରେ ଯେମିତି ଥିଲା, ସିଏ ଏବେ ବି ଅଛି। ସିଏ କିନ୍ତୁ ଟିକେ ହାଇ ଟିକେ ବହୁତ ସୁନ୍ଦର କରିଦିଏ। ମା, ଟିକେ ହାଇ ଟିକେ କହିଦେ ନା। ତ ସାଙ୍ଗମାନେ, ଆଉ ଡେରି କରନ୍ତୁନି, 100ଟା କମେଣ୍ଟ କରିଦିଅନ୍ତୁ ଯଦି ଆମେ ଲଭ୍ ଷ୍ଟୋରି ଶୁଣିବା ପାଇଁ। ବୁଢ଼ିଆ ମାଉସୀ ନିହାତି ଶୁଣେଇବ, ଶୁଣେଇବୁ ତ?
ହଁ, ମୁଁ ଶୁଣେ।
ସବୁ କଥା କହିବୁନି କିନ୍ତୁ, କିଛି କିଛି ଟିକେ ବାକି ରଖିଦବୁ।
ସବୁ ଜାଣିନେବେ, କହିବେ ମା ଏ ଡିକେ ଭାଇ ଏରକ ଥିଲା ନା।
ବହୁତ କିନ୍ତୁ ଇଣ୍ଟରେଷ୍ଟିଂ ଲଭ୍ ଷ୍ଟୋରି।